ବିଦାୟ ନେଇଛି ବର୍ଷ 2018। ନୂତନ ଆଶା ଏବଂ ସଂକଳ୍ପ ନେଇ ନୂଆ ବର୍ଷ 2019କୁ ସ୍ୱାଗତ କରିଛନ୍ତି କୋଲକାତାରେ ରହୁଥିବା ପ୍ରବାସୀ ଓଡ଼ିଆ। ଆଗକୁ ଓଡ଼ିଆ କଳା ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ହେବା ସହ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଭାଇଚାରା ବଜାୟ ରହୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆମାନେ। ଏନେଇ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଦର୍ଶନ ଜେନା, ବରିଷ୍ଠ ସଂଗଠକ ପୀତାମ୍ବର ବାରିକ, ପଦ୍ମଭୂଷଣ ସରୋଜା ବୈଦ୍ୟନାଥନ, ଓଡ଼ିଶୀ ନୃତ୍ୟଶିଳ୍ପୀ ନନ୍ଦିନୀ ଚୌଧୁରୀ ପ୍ରମୁଖଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଏହି ନୂଆ ବର୍ଷକୁ କେନ୍ଦ୍ର କରି ସମଗ୍ର ଭାରତବର୍ଷ ହୋଇଉଠିଛି ଉତ୍ସବ ମୁଖର। ଏହି ଉତ୍ସବ ସହିତ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ନିଜକୁ ସାମିଲ କରିଛନ୍ତି। ବିଶେଷ କରି କୋଲକାତାରେ ରହୁଥିବା ଓଡ଼ିଆ ସଂଗଠକ ଏବଂ ଶ୍ରମଜୀବୀ ଓଡ଼ିଆମାନେ, ସେମାନେ ଏହି ନୂଆ ବର୍ଷକୁ କଲ୍ୟାଣକାରୀ ବର୍ଷ ଭାବେ ମନେ କରନ୍ତି। ଆମ ନିକଟରେ ଉପସ୍ଥିତି ଅଛନ୍ତି ଓଡ଼ିଆ ସଂଗଠକ ଏବଂ ସମାଜସେବୀମାନେ। ସେମାନେ ଏହି ବିଷୟରେ କ'ଣ କୁହନ୍ତି ଏବଂ ନୂଆ ବର୍ଷକୁ ସେମାନେ କେଉଁ ଭାବେ ପାଳନ କରୁଛନ୍ତି, ତାଙ୍କଠାରୁ ଆମେ ଏହି ବିଷୟରେ ଶୁଣିବା।
ଆମର ଯେଉଁ କୋଲକାତା କଳିଙ୍ଗ କ୍ରିକେଟ ଆସୋସିଏସନ୍ ଅଛି, ଏହି କ୍ରୀଡ଼ା କ୍ଷେତ୍ରରେ ଆମେ ବହୁ ପ୍ରତିଭାବାନ ଖେଳାଳିମାନେ ମଧ୍ୟ ଏଥିରେ ଅଛନ୍ତି। କିନ୍ତୁ ସେମାନେ ସେମାନଙ୍କର ପ୍ରତିଭାବାନ ଖେଳ ଦେଖାଉଥିବା ବେଳେ ସେମିତି କୌଣସି ସରକାରୀ ସୁଯୋଗ ଏବଂ ସାହାଯ୍ୟ କିଛି ପାଇନାହାନ୍ତି। ଆମେ ଚାହିଁବୁ ଯେ ତାଙ୍କ ପାଇଁ ଯଦି ସେମିତି କିଛି ସୁବିଧା ସୁଯୋଗ କରାଯାଆନ୍ତା, ତାହେଲେ ଅତ୍ୟନ୍ତ ଭଲ ହୁଅନ୍ତା।
ଆମ ନିକଟରେ ଉପସ୍ଥିତ ଅଛନ୍ତି ମିଳିତ ମଞ୍ଚର ନେତା କ୍ଷୀରୋଦ ଧଳ। ସେ ବିଷୟରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
ନୂଆ ବର୍ଷର ଆମେ ଚାହୁଁ ଯେ ଶିକ୍ଷା ପ୍ରବାସ କ୍ଷେତ୍ରରେ ଯେ ଆହୁରି ମଜବୁତ ହେଉ ଏବଂ ଓଡ଼ିଶା ସରକାର ଆଗକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଯେଭଳି ଆମ ଓଡ଼ିଆ ଭାଷା ବଞ୍ଚି ରହୁ ଏବଂ ଶିକ୍ଷାର ମାନ ବୃଦ୍ଧି ହେଉ। ଏବଂ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ସୁରଟରେ ଯାଇ କମ୍ୟୁନିଟି ସେଣ୍ଟର କଲେ, ଏଠି ଲକ୍ଷ ଲକ୍ଷ ଓଡ଼ିଆ କଲିକତାରେ ମଧ୍ୟ ରହୁଥିଲା ବେଳେ ତାଙ୍କର କୌଣସି କମ୍ୟୁନିଟି ସେଣ୍ଟର ନେଇ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ 2019 ପାଇଁ ଆମର ଏହି ଦାବି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଭିନ୍ନ ଶ୍ରମିକ ସଂଗଠନକୁ ନେଇ କାର୍ଯ୍ୟ କରୁଥିବା ବ୍ୟକ୍ତି। ସେ ବିଷୟରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
ଯେ ଯେମିତି ଆମର ବିଶ୍ୱକପ୍ ହକି ହେଲା ଏବଂ ସୁରଟରେ ସେ ଯାଇକି ଯେଉଁ ଗତ ସପ୍ତାହରେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ତାକୁ ଦେଖି ଆମେ ବି ଉତ୍ସାହ ହେଉଛୁ ଯେ ଆମ କଲିକତାରେ ବି ଯେଉଁମାନେ ଆମେ କାର୍ଯ୍ୟ କରୁଛୁ, ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ସେମାନଙ୍କର କିଛି ସୁରାହା ହେବ ଏବଂ ନିଜ ଦେଶକୁ, ନିଜ ରାଜ୍ୟକୁ ଫେରିଯାଇ ସେମାନେ ବି କିଛି ତାଙ୍କ ପାଇଁ କିଛି ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ଆମେ ଆଶାବାଦୀ।
ଆମେ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରିବୁ କି ଯେମିତି ଏମାନଙ୍କର, ଓଡ଼ିଆ ଭାଇମାନଙ୍କର ସୁରକ୍ଷା କି ଭଲରେ ରହିବେ, କେମିତି କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ଆସିକି ଛିଡ଼ା ହେବେ, ଏଇ ପ୍ରତି ମୁଁ ଟିକେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଏ ପ୍ରତି ଧ୍ୟାନ ଦିଅନ୍ତୁ।
ନାଇଁ, ବର୍ତ୍ତମାନ ଆମର ତ ଯାହା 2018 ପର୍ଯ୍ୟନ୍ତ ହୋଇଯାଇଛି ଠିକ୍ ଥିଲା। 2019ରେ ଆଶା କରୁଛୁ ଭଲ ହେବ। କିନ୍ତୁ ଏତିକି ଆମେ ଗର୍ବିତ ଅଛୁ ଯେ କି ଧନ୍ୟ ଆମେ ଓଡ଼ିଶା, ଓଡ଼ିଶାବାସୀ। କଲିକତାରେ ଥାଇ ମଧ୍ୟ ଆମେ ଅଛୁ ବହୁତ ଖୁସି।
2019 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଶା କରୁଛୁ, କିନ୍ତୁ ଆମ ଓଡ଼ିଆ ଲୋକଙ୍କ ସୁବିଧା ସବୁ 2000 ଭଲରେ କଟିବେ, ମୋର ଏଇ ଆଶା ଅଛି।
ଅନ୍ୟ ରାଜ୍ୟରେ ଓଡ଼ିଶା ସରକାର ଯେଉଁ ଭବନ ତିଆରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପରିକଳ୍ପନା ଗ୍ରହଣ କରୁଛନ୍ତି, ସେହି ପରିକଳ୍ପନା କଲିକତାରେ ମଧ୍ୟ ତିଆରି ହେଉ ଏବଂ ଓଡ଼ିଆମାନଙ୍କର ସ୍ୱାଭିମାନ ସୁରକ୍ଷିତ ରହୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।